ଏବେ ଜବତ ଟଙ୍କା ଗରିବଙ୍କ ପାଖରେ ପହଞ୍ଚିବ। ସାରା ଓଡ଼ିଶାରେ ବଣ୍ଟା ହେବ ସବୁ ଟଙ୍କା। ମଦ ସାମ୍ରାଜ୍ୟ ଉପରେ ଚାଲିଥିବା ଆୟକର ଚଢ଼ାଉ ସରିନଥିଲେ ମଧ୍ୟ ଜବତ ଟଙ୍କା ଗଣତି ସରିଲା। କାଲି ରାତିରେ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ 4 ଦିନ ଧରି ହୋଇଥିବା ଗଣତି ଶେଷ ପରେ 305 କୋଟି ଟଙ୍କା ଜବତ କରାଯାଇଛି। ସେହିପରି ସମ୍ବଲପୁରରୁ 37 କୋଟି 50 ଲକ୍ଷ ଟଙ୍କା, ଟିଟିଲାଗଡ଼ରୁ 11 କୋଟି, ସୁନ୍ଦରଗଡ଼ରୁ 90 ଲକ୍ଷ ଟଙ୍କା ଜବତ ହୋଇଛି। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ବର୍ତ୍ତମାନ ତିନି ଥାକିଆ ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ଜବତ ଟଙ୍କା ରଖାଯାଇଛି। ଆୟକର ବିଭାଗ ପକ୍ଷରୁ ଏହାପରେ ମଦ ବ୍ୟବସାୟରେ ସମ୍ପୃକ୍ତ ସାଂସଦ ଧୀରଜ ସାହୁ ଓ ତାଙ୍କ ପରିବାର ସଦସ୍ୟଙ୍କ ଅନ୍ୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଉପରେ ମଧ୍ୟ ଆକଳନ କରିବ। ଆଜିଠାରୁ ଆୟକର ବିଭାଗ ପକ୍ଷରୁ ଏତେ ପରିମାଣର ଟଙ୍କା କିପରି ଗଚ୍ଛିତ କରାଯାଇଥିଲା ତାହା ତଦନ୍ତ କରିବା ସହ ମଦ ବ୍ୟବସାୟରେ ଟିକସ ଫାଙ୍କି ଦିଗ ପ୍ରତି ମଧ୍ୟ ତଦନ୍ତ କରିବ। ସେପଟେ 4 ଦିନର ରେଡ୍ ବେଳେ 300 କୋଟିରୁ ଅଧିକ ସମ୍ପତ୍ତି ବାହାରିଲାଣି। ପାଖାପାଖି 16 କେଜି ସୁନା ବି ଜବତ ହୋଇସାରିଲାଣି। ତଥାପି ସରୁନି। ଯେତେ ଖୋଜିଲେ ବି ସେତେ ବାହାରିବା ଭଳି ଜାରି ରହିଛି ଟଙ୍କା ସୁନା ବାହାରିବା। ଏବେ ଏହାପରେ ସୋସିଆଲ ମିଡ଼ିଆରେ ଗୋଟେ କଥା ଚର୍ଚ୍ଚାକୁ ଆସିଛି। ସୋସିଆଲ ମିଡ଼ିଆରେ ୟୁଜର୍ସମାନେ କହୁଛନ୍ତି, ଏହିସବୁ ଟଙ୍କାକୁ ଓଡ଼ିଶାରେ ଥିବା ଗରିବଙ୍କ ପାଖରେ ପହଞ୍ଚାଯାଉ, ଏହିସବୁ ଟଙ୍କା ଗରିବମାନଙ୍କୁ ବାଣ୍ଟି ଦିଆଯାଉ। ତେବେ ଆପଣଙ୍କ ମତାମତ କ'ଣ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।